ସୁଭଦ୍ରା ସୁଦର୍ଶନାୟ ତବ ଚରଣାରବିନ୍ଦେ ଶରଣ ପ୍ରଭୁ, ଶରଣ ପ୍ରଭୁ, ରକ୍ଷା କର ପ୍ରଭୁ, ଏ ସଂସାରକୁ ରକ୍ଷା କର ପ୍ରଭୁ। ଆମ ସମସ୍ତେ ପ୍ରଭୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ଆମ ସମସ୍ତେ ସଦ୍ବୁଦ୍ଧି ଦିଅନ୍ତୁ।
ଭ୍ର ଆପଣ ସ୍ୱାଗତ କରିବି ଏବଂ ଚତୁର୍ଦ୍ଧା ବିଗ୍ରହ ଏବେ ଆଡ଼ପ ମଣ୍ଡପରେ ଆମେ ଦେଖିଛୁ, ଯେତେବେଳେ ମହାପ୍ରଭୁଙ୍କ ପହଣ୍ଡି କରାଯାଉଥିଲା, ସେହି ସମୟରେ ଆପଣ ସୁଗନ୍ଧିତ ଧୂପକାଠି ଜଳାଇ ଗୋଟେ ପରିବେଶକୁ ସୁଗନ୍ଧିତ କରୁଥିଲେ, ଗୋଟେ ଧାର୍ମିକ ବାତାବରଣ ମଧ୍ୟ ଖେଳି ଯାଇଥିଲା ସେ ସମୟରେ।
ସତ୍ୟ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେଉଁ ବିଚିତ୍ର ଲୀଳା, ଅପୂର୍ବ ଲୀଳା, ଏକୁ କିଏ ବା ବର୍ଣ୍ଣନା କରିପାରିବ? ସେଇ ପବିତ୍ର ଦିନ ଗତକାଲି ଗଲା ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ରଥାରୂଢ଼ ହୋଇ ଆସି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସାମ୍ନାରେ ବିରାଜମାନ କରିଥିଲେ। ସାଥିରେ ଭାଇ ଭଉଣୀ ସୁଦର୍ଶନ ସବୁ ଥିଲେ। କିନ୍ତୁ ମନ୍ଦିର ଭିତରେ ମା ଗୁଣ୍ଡିଚା ଅତି ଉତ୍କଣ୍ଠାର ସହିତ, ଅତି ବ୍ୟଗ୍ରତାର ସହିତ ପ୍ରଭୁଙ୍କୁ ଅପେକ୍ଷା କରିଥିଲେ। ପ୍ରଭୁ କେତେବେଳେ ରଥରୁ ଓହ୍ଲେଇ ଦେଉଳ ଭିତରକୁ, ଆଡ଼ପ ମଣ୍ଡପକୁ ଆସିବେ। ଆଜିକି 15 ଦିନ ହେଲା ଜ୍ୱର ରୋଗରେ ଥିଲେ, ତାଙ୍କୁ ଭୋକ ଲାଗୁଥିବ। 2 ଦିନ ହେଲା ବି ଯାତ୍ରା କରିସାରିଲେଣି, କିଛି ଆଉ ମହାପ୍ରସାଦ ଅନ୍ନ ହେଇନାହିଁ, ଭୋକ ନିଶ୍ଚିତ ଲାଗୁଥିବ। ଆଉ ଯେତେ ଶୀଘ୍ର ଦେଉଳକୁ ଆସିବେ, ଆଡ଼ପ ମଣ୍ଡପରେ ବିଜେ କରିବେ, ସେତେ ଶୀଘ୍ର ମୁଁ ତାଙ୍କୁ ସେ ସୁସ୍ୱାଦୁ ଅନ୍ନ ବ୍ୟଞ୍ଜନ କେତେ କ'ଣ ଆଜ୍ଞା ଆପଣ।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଭଳି ଭାବରେ ସୁଗନ୍ଧିତ ଧୂପକାଠିକି ଆପଣ ମହାପ୍ରଭୁଙ୍କୁ ସମର୍ପିତ ହେବେ।
ନିଶ୍ଚିତ। ପ୍ରଭୁ ଯେତେ ଦିନ ଦାଣ୍ଡରେ ରହିବେ, ଯେଉଁଦିନ ଦେଉଳରୁ ଦାଣ୍ଡକୁ ଆସିବେ ସେଦିନ ବଡ଼ ସହିତ ସାନ ଦେବା। ଯେତେ ଦିନ ଦାଣ୍ଡରେ ଥିବେ ସେତେ ଦିନ ଆମେ ଯାହା ପାରିବା, ସେ ପ୍ରଭୁ ଯାହା ଯୋଗେଇବେ ଆଜ୍ଞା। ଆମେ କ'ଣ ଆକୁ କ'ଣ ସୃଷ୍ଟି କରିପାରୁଛନ୍ତି? ଯାହା ସୃଷ୍ଟି ସବୁ ତାଙ୍କରି, ଯାହା ଇଚ୍ଛା ବି ତାଙ୍କରି। ସେଇ ହୃଦୟ ଦେବତା ଏ ହୃଦୟରେ ବସିକି ଆମକୁ ଯେମିତି ଚଳାଉଛନ୍ତି, ଆମେ ସେମିତି ଚଳୁଛନ୍ତି। ଏଇ କଥା ବି ଦୁର୍ଯ୍ୟୋଧନ କହିଥିଲେ କୃଷ୍ଣଙ୍କୁ, ଜାନା ଆମେ ଧର୍ମ ନଚ ମେ ନିବୃତ୍ତି, ଜାନା ଆମେ ଅଧର୍ମ ନଚ ମେ ଜାନା ଆମେ ଅଧର୍ମ ନଚ ମେ ନିବୃତ୍ତି, ଜାନା ଆମେ ଧର୍ମ ନଚ ମେ ପ୍ରବୃତ୍ତି, ତୁୟା ହୃଷିକେଶ ହୃଦୟ ସ୍ଥିତି ନାଂ ଯଥା ନିଯୁକ୍ତ ତ ତଥା କରୋମି। ସେଇ ହୃଷିକେଶ ବା ହୃଦୟର ଦେବତା ଆମ ସମସ୍ତଙ୍କ ହୃଦୟରେ ବସି ଆମକୁ ଯେମିତି ନିର୍ଦ୍ଦେଶ ଦେଉଛନ୍ତି, ଆମେ ଠିକ୍ ସେମିତି ଚଳୁଛନ୍ତି। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ସେ ଯେତେବେଳେ କର୍ତ୍ତା, ତାଙ୍କୁ କ'ଣ ଆମେ ଚିନ୍ତା କରିପାରିବା? ସେ ଅଚିନ୍ତ୍ୟ ରୂପ, ସେ ଜ୍ୟେଷ୍ଠ, ଶ୍ରେଷ୍ଠ, ବିଶିଷ୍ଟ, ଗରିଷ୍ଠ, ଅଚିନ୍ତ୍ୟ ରୂପ, ଅଚିନ୍ତ୍ୟ ଲୀଳା। କେବଳ ମାନବୀୟ ଲୀଳା କରିବା ପାଇଁ ଏହି ପ୍ରକାରର ଆମମାନଙ୍କୁ ତାଙ୍କ ସହିତ ଗୋଟେ ସାମିଲ କରିବା ପାଇଁ, ଏକାକାର ହେବା ପାଇଁ, ଭକ୍ତ ଭଗବାନ ଘଷି ହେବା ପାଇଁ, ନେସି ହେବେ, ଏକାକାର ହେଇଯିବେ, ଗୋଟେ ହେଇଯିବେ, ସେଥିପାଇଁ ଏ ଅପୂର୍ବ ଲୀଳା ପ୍ରଭୁଙ୍କର ଚାଲିଛି, ଚାଲୁଥିବ ବି।
ମନୁଷ୍ୟକୃତ ଲୀଳାରେ ସାମିଲ ହେଇଥିଲେ ଭୈରବ ବାବା, ଯାହାକି ମହାପ୍ରଭୁଙ୍କୁ ସମର୍ପି ଦେଇଥିଲେ ଧୂପକାଠି। ସେପଟେ ଅପେକ୍ଷା କରିବ ଏବେ ତିନି ରଥ ଅପେକ୍ଷା କରିବ ମହାପ୍ରଭୁଙ୍କର ସେଇ ବାହୁଡ଼ା ବିଜେକୁ, ଏବଂ ଯାହାକୁ ତିନି ରଥ ଏବେ ସେଇ ସିଂହଦ୍ୱାର ରହିଛି, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ନିକଟରେ ଅପେକ୍ଷା କରିବ ଏବଂ ହେରା ପଞ୍ଚମୀରେ ଦକ୍ଷିଣ ମୋଡ଼ ହେଇକି ନାକଚଣା ଦ୍ୱାର ଯିବ। ଇଏ ଯଦି ଦେଖିବା, ମହାପ୍ରଭୁଙ୍କର ଗୋଟେ ମନୁଷ୍ୟକୃତ ଲୀଳାର ଇଏ ରହିଛି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି। ତାରି ଭିତରେ ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରିସାରିଛନ୍ତି ଏବଂ ଆଡ଼ପ ମଣ୍ଡପ ଉପରେ ସମସ୍ତ ନୀତିକାନ୍ତି ମଧ୍ୟ ଅଧାବିଧି ଜାରି ରହିବ ଆସନ୍ତାକାଲିଠାରୁ ଏବଂ ତାପରେ ପରେ ମହାପ୍ରଭୁ ବାହୁଡ଼ି ଯିବେ ସେଇ ନୀଳକନ୍ଦରକୁ।